ଗଞ୍ଜାମ ଜିଲ୍ଲା ପାଟପୁର ଥାନା କଙ୍କୋରଡ଼ା ଅଞ୍ଚଳରେ ଚାରିଟି ବେଆଇନ ମଦ ଦୋକାନକୁ ସିଲ୍ କଲା ପ୍ରଶାସନ। ବେଆଇନ ମଦ ଦୋକାନ ବନ୍ଦ ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି। ପୋଲିସ ଦୋକାନ ତାଲା ଭାଙ୍ଗି ମଦକୁ ଜବତ କରିବା ସହିତ ଦୋକାନକୁ ସିଲ୍ କରିଛି। ପାଟ୍ରୋଲିଂ ବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ଦ୍ୱାରା ଚାରି ଯୁବକ ଗିରଫ। ସେମାନଙ୍କଠାରୁ ଦେଶୀ ପିସ୍ତଲ ସହିତ ଗୋଟିଏ ଗୁଳି ଜବତ ହୋଇଛି। ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ମାଲକାନଗିରି ଜିଲ୍ଲା କାଲିମେଳା ସୀମାନ୍ତ ମୋଟୁ ଚେକପଏଣ୍ଟରେ କଇଁଛ ଗାଡ଼ି ଜବତ ସହ ଦୁଇ ଗିରଫ। 6 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କଇଁଛ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ MV 88 ଗାଁର ସୁରଜ ମଲ୍ଲିକ ଏବଂ MP V 83 ଗାଁର ଶକ୍ତି ପଦଗାଇନ। କଟକ ରାଣୀହାଟ ସ୍ଥିତ ଏକ ଷ୍ଟୋରରେ ଅଗ୍ନିକାଣ୍ଡ। ଷ୍ଟୋରରେ ଗ୍ରସରୀ ଏବଂ ଷ୍ଟେସନାରୀ ସାମଗ୍ରୀ ରହିଥିଲା। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ସମ୍ବଲପୁର ଗସ୍ତରେ ପୋଲିସ ଡିଜି YB Khurania ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଆୟୋଜିତ ପଦକ ପ୍ରଦାନ ଉତ୍ସବରେ ଯୋଗ ଦେଇଥିଲେ। ଉତ୍ସବରେ 7 ଜଣ ପୋଲିସ କର୍ମଚାରୀଙ୍କୁ ଡିଜିପି ଡେଥ୍ ପ୍ରଦାନ କରାଯାଇଥିଲା।
ଆଜି ବହୁତ ବର୍ଷ ପରେ ମୁଁ ସମ୍ବଲପୁର ଫେରିବାକୁ ସୁଯୋଗ ପାଇଛି। ଆଜି ଆମର ନର୍ଦର୍ନ ରେଞ୍ଜର ସବୁ ଏସ୍ପି ମାନଙ୍କ ସାଙ୍ଗେ ଆଲୋଚନା ହେବି ବିଭିନ୍ନ ବିଷୟରେ, ଆଇନ ଶୃଙ୍ଖଳା ବିଷୟରେ, କ୍ରାଇମ୍ ବିଷୟରେ, ନକ୍ସଲବାଦୀ ଉପରେ और जो ଆମର ଏବେ ପର୍ବପର୍ବାଣୀ ହେବାକୁ ଯାଉଛି ତାର ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ସେ ବିଷୟରେ ଆଲୋଚନା ହେବି। ଆମେ ସମସ୍ତେ ମାନନୀୟ ଗୃହମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି।
ଯେଉଁ କାମ ହେଇଛି ତାର ସମୀକ୍ଷା ହେବ, ଯେଉଁ କାମ ବାକି ଅଛି ତାକୁ ପୁରା କରାଯିବ ଏବଂ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆଗାମୀ ଦିନରେ ଆମ ସଂଗଠନ କେମିତି ଅଧିକ ଶକ୍ତିଶାଳୀ ହେବ ତା ପାଇଁ କାର୍ଯ୍ୟକର୍ତ୍ତାମାନେ ବସିକି ଯୋଜନା କରିବେ।
ବେଆଇନ ଗୋରୁ ଚାଲାଣ ରୋକିବା ସହ ଗୋରୁ ବେପାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲା ଗୋ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଗତ 25 ବର୍ଷ ଧରିକିରି ସୋନପୁର ଜିଲ୍ଲାର ବଡ଼ ଗୋରୁ ବଜାର, ସବୁଠାରୁ ବଡ଼ ଗୋରୁ ବଜାର ରାମପୁରରୁ ପ୍ରତ୍ୟେକ ଲଗାତାର ଭାବରେ ପ୍ରତ୍ୟେକ ସପ୍ତାହରେ ଗୋରୁ ଚାଲାଣ ହେଉଛି। ତଦନ୍ତ ପରିସରରେ ସେମାନଙ୍କୁ ଯେଉଁମାନେ ପୃଷ୍ଠପୋଷକତା ଦେଇ ଆସିଛନ୍ ସେମାନଙ୍କୁ ତଦନ୍ତ ପରିସରରେ ଅଣାଯାଉ ଏବଂ ଏ ଗୋରୁ ଚାଲାଣର କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହେଉ।
କଟକ କ୍ଲବର 160ତମ ବାର୍ଷିକ ଉତ୍ସବ ଏବଂ MGM season 3 voice of Barabati ପାଳିତ ହୋଇଛି। କଟକ କ୍ଲବ ପକ୍ଷରୁ ଆୟୋଜିତ MGM season 3 voice of Barabati ପ୍ରତିଯୋଗିତାରେ ଓଡ଼ିଶାର 85 ଜଣ କଣ୍ଠଶିଳ୍ପୀ ଭାଗ ନେଇଥିଲେ। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ପ୍ରଥମେ ଆମର ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ଆମେ କଣ୍ଠଶିଳ୍ପୀମାନଙ୍କୁ ପ୍ରମୋଟ କରୁଛୁ, ଓଡ଼ିଶାର ବଡ଼ିଂ ଟ୍ୟାଲେଣ୍ଟ ଆଣ୍ଡ ଓଡ଼ିଶାର ସବୁ ପ୍ରଦେଶରୁ ଆସିଥିଲେ କଣ୍ଟେଷ୍ଟାଣ୍ଟ ମାନେ। ଆଉ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଯେଉଁଥିରେ ମେମ୍ବର୍ସମାନଙ୍କ ଏଣ୍ଟରଟେନମେଣ୍ଟ ହେଇକି 160th year ଆମେମାନେ ମିଶିକି ସେଲିବ୍ରେଟ୍ କରିବୁ।
ନୟାଗଡ଼ ଡିଆରଡିଏ ସୁଜନ ଗୃହରେ 32ତମ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ବିଭିନ୍ନ ସ୍କୁଲ ଏବଂ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଓ ଗୀତ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ନୂଆ ଛୁଆମାନେ ଅଛନ୍ତି ଆମ ଜିଲ୍ଲାର, ଯେଉଁ ଏବେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ମଧ୍ୟ ଏ କଥାକୁ ମନେ ରଖିବେ ଯେ ତାଙ୍କ ପାଇଁ ସବୁଠୁ ବଡ଼ ସବୁବେଳେ ନୟାଗଡ଼ ରହିବା କଥା। ଆଉ ଏ ଜିଲ୍ଲା ପାଇଁ କେମିତି ଡେଭଲପମେଣ୍ଟ ହେବ, ଜିଲ୍ଲାରେ କେମିତି ଡେଭଲପମେଣ୍ଟ ହେବ, ଜିଲ୍ଲାର ଉନ୍ନତି କେମିତି ହେବ।
ପିଲାଦିନେ ପାଠ ପଢ଼ିଲା ବେଳେ ହାଇସ୍କୁଲରେ ବିଶ୍ୱାସ ନଥିଲା ଯେ ନୟାଗଡ଼ ଏକ ଜିଲ୍ଲା ହେବ କି ନୟାଗଡ଼କୁ ରେଳ ଗଡ଼ିବ। ଯାହା 1957 ମସିହାରେ ଜିଲ୍ଲା ଆନ୍ଦୋଳନର ଅଙ୍କୁରୋଦ୍ଗମ ହୁଏ।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ପଲ୍ଲୀଶ୍ରୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା ଯାତ୍ରା ଅନୁଷ୍ଠିତ। ଛାତ୍ରଛାତ୍ରୀମାନେ ଏକ ସଚେତନତା ଶୋଭାଯାତ୍ରା କରି ସହର ପରିକ୍ରମା କରି ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିଥିଲେ।
ରୋଡ ସେଫ୍ଟି ଉପରେ ଗୋଟେ ଆୱାରନେସ୍ କରୁଛୁ ଆଜି ଆମେ, ଏବଂ ସମସ୍ତ ପିଲାମାନଙ୍କୁ ଆମେ ବସ୍ତିରେ ନେଇକି ବୁଲେଇଲୁ। ଆଉ ବର୍ତ୍ତମାନ ଆମେ ଏଇ ଛକରେ ଆମ ସ୍କୁଲ ସାମ୍ନା ଯେଉଁମାନେ କି ହେଲମେଟ୍ ପିନ୍ଧି ନଥିବେ, ସିଟ୍ ବେଲ୍ଟ ଲଗାଇ ନଥିବେ, ସେମାନଙ୍କୁ ସଚେତନ କରାଇବା ପାଇଁ।
ଆମେ ଆୱାରନେସ୍ କରିବା ପାଇଁ ଗୋଟେ ଚେଷ୍ଟା କରୁଛୁ।
ଭଦ୍ରକ ଜିଲ୍ଲା ଚରମ୍ପାରେ ଥିବା ପୁନର୍ବାସ ସେବା ଏବଂ ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ ବିଶ୍ୱ ଅଟିଜମ୍ ସଚେତନତା ଶିବିର ପାଳିତ ହୋଇଛି। ଏହି ସଚେତନତା ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଅଭିଭାବକ ଏବଂ ଭିନ୍ନକ୍ଷମ ପିଲାମାନେ ଯୋଗ ଦେଇଥିଲେ।
ଆମର ଯେଉଁ ଅଟିଷ୍ଟିକ୍ ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କ ପ୍ୟାରେଣ୍ଟସ୍ ମାନେ ସଚେତନ କରିବା, ସେ ଅଟିଜିମ୍ ବିଷୟରେ ଆମେ ଜାଣିବା ଏବଂ କମ୍ୟୁନିଟିମାନଙ୍କୁ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ତା ବିଷୟରେ ଜଣାଇବା, ତାଙ୍କୁ ଆର୍ଲି ଆଇଡେଣ୍ଟିଫିକେସନ୍ କରିବା।
DRCC ଯେଉଁଟା ଅଛି ଆମର ଭଦ୍ରକରେ, ଡକ୍ଟର ଭଗବାନ ପରିଡ଼ା ତାର ମୁଖ୍ୟ ଅଛନ୍ତି। ତାଙ୍କ ସହଯୋଗରେ ଆଜି ମିଳିତ ଭାବରେ ଏଇ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଆମେ ଭଦ୍ରକରେ ପାଳନ କରୁଛୁ।
ରାମନବମୀରେ ପାଳିତ ହେବ ରାମ ସେନାର ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଭିନ୍ନ ଗ୍ରାମାଞ୍ଚଳରୁ ରାମ ଭକ୍ତମାନେ ବିଶାଳ ଶୋଭାଯାତ୍ରାରେ ସନାତନୀ ଧର୍ମର ରକ୍ଷା ପାଇଁ ହିନ୍ଦୁ ଜାଗରଣ ସୃଷ୍ଟି କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାମସେନା ସଭାପତି।
ଜଳେଶ୍ୱରରେ ରାମ ରଥ ଏବଂ ରାମଙ୍କର ଭକ୍ତମାନଙ୍କୁ ନେଇ ଯେଉଁ ଶୋଭାଯାତ୍ରା ଆୟୋଜନ କରାଯାଇଛି, ଏ ବାର୍ତ୍ତା ଆଜି ସମ୍ବାଦପତ୍ର ମାଧ୍ୟମରେ ଘରେ ଘରେ ପହଞ୍ଚିବା ପାଇଁ ଆଜିର ଏ ବୈଠକ ଆହ୍ୱାନ କରାଯାଇଥିଲା।
ଶ୍ରୀରାମନବମୀ ଅବସରରେ ଜଳେଶ୍ୱରରେ ଅତ୍ୟନ୍ତ ବର୍ଣ୍ଣାଢ୍ୟ ସହକାରେ ଏକ ଶୋଭାଯାତ୍ରା ବାହାରିବ। ପ୍ରଭୁ ଶ୍ରୀରାମଙ୍କର ଏକ ଭବ୍ୟ ଦିବ୍ୟ ରଥକୁ ଝାଡ଼େଶ୍ୱରପୁର ପୁରୁଣା ଅଟ୍ରା ଗେଟ୍ ପାଖରୁ ନେଇକି ଆମେ ବଡ଼ବଜାର ଦେଇକି ବାସନ୍ତୀ ପଡ଼ିଆ ମା ମଙ୍ଗଳା ମନ୍ଦିର ସମାପ୍ତ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପରିସରରେ ରାମନବମୀ ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ରାମନବମୀ କିପରି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେବ ସେ ନେଇ ଆଲୋଚନା ହୋଇଛି। ଡିଜେ ସାଉଣ୍ଡରେ ଯେମିତି କୌଣସି ଧନଜୀବନ ହାନି ନ ଘଟେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତ ଥାନା ଅଧିକାରୀ ଅନୁରୋଧ କରିଛନ୍ତି।
ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସୁନ୍ଦର ଭାବରେ ଭଲ ପାଇବାର ସହିତ ପାଳନ କରିବା ପାଇଁ ଶାନ୍ତି କମିଟି ମିଟିଂ ରଖାଯାଇଥିଲା। ଏଥିରେ ଆମେ ପ୍ରତ୍ୟେକଟି ଆସ୍ପେକ୍ଟ ଉପରେ ଡିସ୍କସନ୍ କରିଥିଲୁ ଯେ ଆମର ମେଢ଼ ସଂଖ୍ୟା କେତେ ରହିବ, ଏଥିରେ ଗାଡ଼ି କେତେ ୟୁଜ୍ ହେବ।
କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ପରିପ୍ରେକ୍ଷୀରେ ଫୁଲବାଣୀଠାରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବରେ ଅଭିଭାବକମାନେ ନିଜ ନିଜ ପିଲାଙ୍କର ଖଡ଼ି ଛୁଆଁଇଥିଲେ।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷାରଥ ଏ ବ୍ଲକର ସମସ୍ତ ଗ୍ରାମ, ସମସ୍ତ ପଞ୍ଚାୟତ ଏବଂ ଅଭିଭାବକମାନେ
ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କୁ ସିଲଟ ଖଡ଼ିଛୁଆଁ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ।
ସରକାର ଯେଉଁ ସୁବିଧା ସୁଯୋଗ ସବୁ ଯୋଗାଇ ଦେଇଛନ୍ତି ପିଲାମାନଙ୍କର ଶିକ୍ଷା ଦାନ ଉଦ୍ଦେଶ୍ୟରେ, ସେ ସମ୍ପର୍କରେ ମଧ୍ୟ ସଚେତନତା ସୃଷ୍ଟି କରିବେ। ଆମର ପିଲାମାନେ ଯେତେବେଳେ କୋମଳମତି ପିଲାମାନେ ବିଦ୍ୟାଳୟକୁ ଆସନ୍ତି, ଅଙ୍ଗନବାଡ଼ିରୁ ସେମାନେ ବିଦ୍ୟାଳୟକୁ ଆସନ୍ତି। ଏ ବର୍ଷ ଆମର ଶିଶୁ ବାଟିକା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଗଞ୍ଜାମ ଜିଲ୍ଲାରେ ଚାଲିଛି ଚୈତ୍ର ପର୍ବ ଦଣ୍ଡଯାତ୍ରା। ରାତି ଅଧରେ ପ୍ରସ୍ତୁତ ହେଉଥିବା ଅନ୍ନପ୍ରସାଦ ଦଣ୍ଡଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି। ଏହା କେବଳ ଦଣ୍ଡ ଭୋକ୍ତାଙ୍କ ଦ୍ୱାରା ହିଁ ସମ୍ପନ୍ନ କରାଯାଏ। ଏହି ପ୍ରସାଦ ପାଇବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି।
ଯେତେବେଳେ ଆଇଲୁ, ଲିଆ ପ୍ରସାଦ ସରିଲା। ଲିଆ ପ୍ରସାଦ ସରିକି ଆଳତି ହେଲା। ଆଳତି ସରିଲା ପରେ ଚୁଲି ନଗା ହେଲା। ଚୁଲି ଯେତେବେଳେ ନଗା ହେଲା, ଚାଉଳରୁ ଧାନ ଗୁଡ଼ି ସବୁ ବଛା ହେଇଥିବ।
ପିନ୍ଧା ଆସିଥିଲେ, ଯୋଉ ଆପଣ ଇଏ ଆପଣ ଦୁର୍ବୃତ୍ତ ଆସିଥିଲେ, ମଣିଷ ମାନେ ଭଳିଆ ସେମାନେ ନୁହନ୍ତି ନା, ବହୁତ ହିଂସ୍ର, ଯଦି କାହା କଥା ଶୁଣୁନାହାନ୍ତି, ମାନୁନାହାନ୍ତି, ମା ଭଉଣୀ କିଛି ବି ସେମାନେ ଦେଖୁନାହାନ୍ତି। ମୁଁ ଚାହିଁବି ଯେ ମୋ ଜିନିଷଟା ମୋତେ ମିଳିଯାଉ, ପ୍ଲସ୍ ଆଉ ମାନେ ଏମିତି ଅଛି କାହା ସାଙ୍ଗରେ ନ ହଉ।
କାଲି ରାତି 4ଟା 10 ଟାଇମ୍ରେ, ମୁଁ 4ଟା 10-15 ଟାଇମ୍ରେ ମୋ ଫୋନ୍ ଆସିଲା ଯେ ବାପି, ଏରକମ ଚୋରି ହେଇଛି ବୋଲି। ଯଦି ଥାନାବାଲା ସେମିତି ଯଦି ଆକ୍ସନ୍ କିଛି ନେବେ, ଯଦି ଠିକ୍ ଆକ୍ସନ୍ ନେବେ, ତାହେଲେ ସବୁ ଜିନିଷର ସମାଧାନ ବି ହେଇପାରିବ।
ଏ ବିଷୟରେ ଆମର ଗୋଟେ କେସ୍ ହେଇଛି ଏବଂ ସେ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଛୁ, ଯେମିତି ହେଲେ ସେ ଯେଉଁ ମାନେ ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ତାଙ୍କୁ ଯେଭଳି ଭାବରେ ଡିଟେକ୍ସନ୍ କରାଯିବ।
ଲାଞ୍ଚୁଆ ଇଞ୍ଜିନିୟରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆସିଷ୍ଟାଣ୍ଟ ଇଞ୍ଜିନିୟର ନରେଶ ଦାସ ଗିରଫ। Bhubaneswar rural workers assistant engineer Naresh Das 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ବିଲ୍ କରାଇବାକୁ କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଯାଞ୍ଚ ବେଳେ 3,56,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଧରାପଡ଼ିଲେ କଇଁଛ ଗାଡ଼ି ସହିତ ଦୁଇ ଅଭିଯୁକ୍ତ, କୋର୍ଟ ଚାଲାଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଚେକ୍ ପଏଣ୍ଟରେ କଇଁଛ ଗାଡ଼ି ସହିତ ଦୁଇ ଅଭିଯୁକ୍ତକୁ ଧରିଲା MV 79 ବନ ବିଭାଗ। ଆସାମୀ ଦୁଇ ଜଣ ହେଲେ MV 88 ଗାଁର ସୁରଜ ମଲ୍ଲିକ ଏବଂ MPV 83 ଗାଁର ଶକ୍ତିପଦ ଗାଇନ। ବନ ବିଭାଗ 308ଟି କଇଁଛ ଜବତ କରିଛି। ଏହାର ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହୋଇପାରେ। ଆଗେଇ ପାରୁନି ଚାନ୍ଦବାଲି ବ୍ଲକ କାଣ୍ଡ ଗରଦି ପଞ୍ଚାୟତର ବିଶ୍ରାମପୁରରୁ ନେଢୁଆଲି ଭାୟା ଯୋଗୀ ପୋଖରୀ ରାସ୍ତା। ବାରମ୍ବାର ଦାବି ସତ୍ତ୍ୱେ ତହସିଲ ପକ୍ଷରୁ ଜାଗା ମାପଚୁପ ହୋଇ ରାସ୍ତା କାର୍ଯ୍ୟ ପାଇଁ ଚିହ୍ନଟ କରାଯାଉନି। ପ୍ରତିବାଦରେ ଯୋଗପୋଖରୀର ଶତାଧିକ ମହିଳା ଏବଂ ପୁରୁଷ ଚାନ୍ଦବାଲି ତହସିଲ ଆଗରେ ଧାରଣାରେ ବସିଥିଲେ। ତହସିଲଦାରଙ୍କ ସହିତ କଥା ହେବା ପରେ ଧାରଣାରୁ ଓହରିଥିଲେ ଆନ୍ଦୋଳନକାରୀ।
ତହସିଲଦାର କହିଲେ, ନା, ମୁଁ ଆଭଏଡ଼ କରିନି, ମୁଁ ଯାଏଁ କାଲି ଆର୍ଆଇକି ପଠେଇକି ଏନକ୍ୱାରି କରିକି ସେ ଜାଗାରେ 144 କରିବି, ସେ ଜାଗାକୁ ତାକୁ ଛଡ଼ା ହେବନି ଏବଂ ରାସ୍ତା କାମ ଆମେ ଅର୍ଡ଼ର କରିବୁ, ରାସ୍ତା କାମ କାଲିଠାରୁ ଆରମ୍ଭ ହେବ। ହଁ, ଯଦି ନ ହୁଏ ଏ ଗଣଧାରଣା ଜାରି ରହିବ। ଗାଁ ତରଫରୁ ଏଠି ଆମରଣ ଅନଶନ ରଖିବେ ବୋଲି ଗ୍ରାମବାସୀ ତରଫରୁ ସେ ଧାର୍ଯ୍ୟ କରିଛନ୍ତି।
ରାସ୍ତା ହେଇପାରୁନାହିଁ, ଆମ ଘରେ ପାଣି ପଶୁଛି, ଆମେ ଚଳିବୁ କେମିତି? ଜଣେ ଲୋକ ଆମକୁ ଏତେ ଅସୁବିଧା କଲା, ସେଟା ତହସିଲ ଆମ କଥା ବୁଝୁନାହିଁ କାହିଁକି? ସେଥିପାଇଁ ଆସିଛୁ। ଥରେ ଅମିନ ଗଲେ, ଆଉ ଥରେ ଯାଇକି ମାପ କ୍ଲିୟର କରିଥାନ୍ତେ, ଯାହା ହେଇଥାନ୍ତା, ସେ ଆଉ ଗଲେନି।
ବାଲି ଚୋରା ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିବାକୁ ଯାଇ ପୋଲିସ ହଟହଟା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଚିଲିମା ଗାଁରେ। 20 କିଲୋମିଟର ଧରି ଟ୍ରାକ୍ଟରର ପିଛା କଲା ପୋଲିସ। ଶେଷରେ ଚିଲିମା ଗାଁ ନିକଟରେ ମାଫିଆ ଜଣକ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା। ସେଠାରୁ ପୋଲିସ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି। ତାଳଚେର ଜଙ୍ଗଲରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଗୁରୁତର। ତାଙ୍କ ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସକୁ ଦେଖି ପ୍ରଥମେ 3 ରାଉଣ୍ଡ ଗୁଳି କରିଥିଲା ସୁଶାନ୍ତ। ପରେ ପୋଲିସର ପାଲଟା ଗୁଳିରେ ସୁଶାନ୍ତ ଗୁରୁତର ହୋଇଛି। ସୁଶାନ୍ତ ସହ ଅନ୍ୟ ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ମାଉଜର, 2ଟି ବାଇକ୍, 5ଟି ଖୋଖା ଏବଂ ଗୋଟିଏ କାତି ଜବତ ହୋଇଛି।
ପୋଲିସ ମିଳିତ ଭାବରେ ଉକ୍ତ ଜାଗାରେ ଚଢ଼ଉ କଲେ। ଚଢ଼ଉ ସମୟରେ ସେ ଯେତେବେଳେ ତାଙ୍କୁ ସରେଣ୍ଡର ପାଇଁ କୁହାଗଲା, ସେ ସରେଣ୍ଡର କରିବା ପରିବର୍ତ୍ତେ ପୋଲିସ ଉପରକୁ 2 ରାଉଣ୍ଡ ଫାୟାର କଲା। ଯେହେତୁ ଆଉ ଗୋଟେ ରାଉଣ୍ଡ ଫାୟାର କଲା, ତେଣୁ ପୋଲିସ ନିଜର ଜୀବନ ବଞ୍ଚାଇବା ପାଇଁ ଏବଂ ଅନ୍ୟ ଯେଉଁ ଥିଲେ ସମସ୍ତ ଷ୍ଟାଫ ଜୀବନ ବଞ୍ଚାଇବା ପାଇଁ ତାକୁ ଗୋଟେ ଗୁଳି ତା ଉପରକୁ ଚଳାଯାଇଥିଲା।
ଜେଲରେ ରହି ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଉଛନ୍ତି ନକ୍ସଲ। ଛତିଶଗଡ଼ କାଙ୍କେର ଜିଲ୍ଲା କାରାଗାରରେ 22 ଜଣ କଏଦୀ ପରୀକ୍ଷା ଦେଉଛନ୍ତି। ଛତିଶଗଡ଼ ରାଜ୍ୟ ଓପନ ସ୍କୁଲ ଜରିଆରେ କଏଦୀମାନଙ୍କୁ ପ୍ରେରଣା ଦିଆଯାଉଛି। ଜେଲରୁ ବାହାରିବା ପରେ କିପରି ଭଲ ଜୀବନ ଅତିବାହିତ କରିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଜିଲ୍ଲା ପ୍ରଶାସନ ଏବଂ ଜେଲ୍ ପରିଚାଳନା ଶିକ୍ଷକଙ୍କ ଦ୍ୱାରା ପରୀକ୍ଷା କରାଯାଉଛି। 6 ଦିନ ଧରି ଇଏ ପରୀକ୍ଷା ଚାଲିବ।
ऐसे जो कैदी हैं, जो नक्सली मामले में जो बंदी हैं और अन्य मामले में जो बंदी हैं, उनको मोटिवेशन करके उनका फार्म भरवाया गया। उसके पश्चात उनको 10वीं और 12वीं बोर्ड की परीक्षा कराने के लिए जिला प्रशासन के द्वारा लगातार पहल की गई।
यहाँ आने के बाद में उनको यहाँ टाइम मिलता है तो हम उनको प्रोत्साहित करते हैं कि कम से कम वो साक्षर ज्ञान कर लें या 10th 12th school की जो पढ़ाई है वो कम से कम कर लें, ऐसे करके उसके लिए हम लोग प्रोत्साहित करते हैं और उनको जो भी पुस्तकें हैं और सारी चीज़ें हम लोग अवेलेबल करा देते हैं।
ବିଲ୍ ପାଇଁ ଧାରଣାରେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ଏପର୍ଯ୍ୟନ୍ତ ମିଳିଲାନି ଫାଇନାଲ ବିଲ୍। ଏନେଇ ବ୍ଲକ ଆଗରେ ଧାରଣାରେ ବସିଛନ୍ତି ଭଦ୍ରକ ବଜାରପୁର ପଞ୍ଚାୟତର ରାଜଘାରପୁର ଗାଁର ଜଣେ ହିତାଧିକାରୀ। 2024ରେ ଯୋଗ୍ୟ ହିତାଧିକାରୀ ଭାବରେ ଟଙ୍କା ମିଳିଥିଲା, ହେଲେ ଏବେ ଘର କାମ ସରିଥିବା ବେଳେ ସମ୍ପୂର୍ଣ୍ଣ ଟଙ୍କା ମିଳିନଥିବାରୁ ଧାରଣାରେ ବସିଛନ୍ତି ହିତାଧିକାରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଥିଲି। ମୁଁ ପାଇଥିଲି 2024ରେ। 2024ରେ ଯଦି ପାଇଥିଲି, 2024ରେ ପାଇଥିଲି, ପ୍ରଥମ କିସ୍ତି ଟଙ୍କା ବି ମଧ୍ୟ 40,000 ଟଙ୍କା ପାଇଛି। ପାଇସାରିଲା ପରେ ମୁଁ ଘର କମ୍ପ୍ଲିଟ୍ କରିଦେଇଛି। ଘର ଛାତ ପଡ଼ିଛି, ଘର କାମ ସବୁ ସରିଯାଇଛି।
ମୁଁ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇସାରିଲା ପରେ ମୋତେ ସେକେଣ୍ଡ କିସ୍ତି ଟଙ୍କା ଦିଆଯିବ ନା ହଁ ଆମେ ପଠେଇବୁ, ଇନକ୍ୱାରି ଆସିଲେ ଟଙ୍କା ପକେଇବୁ। ଏପର୍ଯ୍ୟନ୍ତ ଆମର ପିଓ ଯାଉନାହାନ୍ତି, ଇନକ୍ୱାରିରେ ଯାଉନାହାନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବ୍ରାହ୍ମଣୀ ନଦୀର ଜେନାପୁର ଏବଂ ଜୋକଡିଆଠାରେ ବ୍ୟାରେଜ ନିର୍ମାଣ ସହ ବେଆଇନ ବାଲି ପାଣି ଲୁଟ୍କୁ ବନ୍ଦ କରିବାକୁ ଦାବି ହୋଇଛି। ଏହା ସହିତ ନଦୀ ଜଳ ସୁପରିଚାଳନା କରିବା ସହିତ ନଦୀ ଅବବାହିକାରେ ରହୁଥିବା ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି।
ବ୍ରାହ୍ମଣୀ ନଦୀ ଆମମାନଙ୍କର ମା ଭଳି, ସେ ମାର କିଭଳି ଭାବରେ ବଞ୍ଚିପାରିବ ସେଇ ଆନ୍ଦୋଳନ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ନାଁରେ କରିଛି। ଆଜି ବ୍ରାହ୍ମଣୀ ନଦୀ ପୁରା ମୃତ ଅବସ୍ଥାକୁ ପଳେଇ ଆସିଛି। ଜୋକଡ଼ିଆ ଜେନାପୁର ବ୍ୟାରେଜ ମୁଖ୍ୟ ଦାବି ଦୀର୍ଘ ବର୍ଷ ହେଲା ରହିଛି, ସେଇ ପର୍ଯ୍ୟନ୍ତ ରହିବ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ଅନୁଷ୍ଠିତ। କୀର୍ତ୍ତନ ମଣ୍ଡଳୀ ଦ୍ୱାରା ସୁସଜ୍ଜିତ ରଥକୁ ସ୍ୱାଗତ ଜଣାଇବା ସହ ଛାତ୍ରଛାତ୍ରୀଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଏହି ସଚେତନତା ରଥ ବ୍ଲକର ବିଭିନ୍ନ ଗାଁ ପରିଭ୍ରମଣ କରି ସଚେତନତା ସୃଷ୍ଟି କରିବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳରେ ଥିବା ୟୁନିୟନ ବ୍ୟାଙ୍କରେ ଦେଖାଦେଇଛି ଅଚଳାବସ୍ଥା। 2 ମାସ ହେବ ବ୍ୟାଙ୍କ ମ୍ୟାନେଜର ପଦବୀ ଖାଲି ପଡ଼ିଛି। ପ୍ରତିଦିନ ଶତାଧିକ ଗ୍ରାହକ ନିରାଶ ହୋଇ ଫେରୁଛନ୍ତି। ଏନେଇ ଖୋଦ୍ ବ୍ୟାଙ୍କ କର୍ମଚାରୀ ସମ୍ବଲପୁର ଆଞ୍ଚଳିକ କାର୍ଯ୍ୟାଳୟରେ ଅଭିଯୋଗ କରି ଥକି ପଡ଼ିଲେଣି। ମମତା ବାନାର୍ଜୀଙ୍କୁ ସୁପ୍ରିମ ଝଟକା। କୋଲକାତା ହାଇକୋର୍ଟଙ୍କ କିମ୍ବା ଅପଡେଟ୍ କରିବାକୁ ଫି ଆଦାୟ କରୁଥିବା ଜାଣିବାକୁ ପାଇଥିଲେ। ଏହି ଫି ଆଦାୟ ବ୍ୟବସ୍ଥା ହଟାଇବାକୁ ସରକାରଙ୍କ ସେଭିଂ ପ୍ରମୋସନ ଜେନେରାଲ ରୁଲ୍ 2018ରେ ପରିବର୍ତ୍ତନ କରି ବିଜ୍ଞପ୍ତି ପ୍ରକାଶ କରାଯାଇଛି।